ଭାରତରୁ ଯାଉ ଯାଉ ହେବ ବଡ଼ ଆକ୍ରମଣ। ଭାରତର ଆକ୍ରମଣକୁ ନେଇ ଘୋଷଣା କଲା ଇସ୍ରାଏଲ। ପୁଟିନ ଆସୁଛନ୍ତି ବୋଲି ଚୁପ୍ ରହିଛି ଭାରତ। ଇସ୍ରାଏଲଠାରୁ ପୁଳା ପୁଳା ଯୁଦ୍ଧାସ୍ତ୍ର ମଗାଇଲାଣି ଭାରତ। ଆପାତକାଳୀନ ଭାବରେ ବିକଳ ହୋଇ ମଗାଇଛି। ଯେମିତି ରାତି ପାହିଲେ ଆରମ୍ଭ ହେବ ଯୁଦ୍ଧ। ପୁଟିନ ଯିବା ପରେ ବଡ଼ ଆକ୍ରମଣ କରିବ। ପୁରା ବିଶ୍ୱ ଦେଖିବ ଭାରତର ତାଣ୍ଡବ ଲୀଳା। ପୁଟିନଙ୍କ ଗସ୍ତକୁ ନେଇ ସବୁ ସହିଯାଇଛି, ପୁରା ଚୁପ୍ ରହିଛି। ଭାରତର ଏମିତି ଶାନ୍ତ ଆଚରଣ ପଛରେ ବଡ଼ ଆକ୍ରମଣର ଆଭାସ ଆସୁଛି। ହଁ ଆଜ୍ଞା, 23ତମ ଭାରତ-ରୁଷିଆ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗ ଦେବେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ମୋଦି ଏବଂ ପୁଟିନଙ୍କ ମଧ୍ୟରେ ଏହି ସାକ୍ଷାତକାର ଦୁନିଆର ସବୁଠାରୁ ବଡ଼ ସାକ୍ଷାତକାର ମଧ୍ୟରେ ଗଣା ହେବାକୁ ଯାଉଛି। ପୁରା ବିଶ୍ବର ଏହି ସାକ୍ଷାତକାର ଉପରେ ନଜର ରହିଛି, ଯେଉଁଥିପାଇଁ ଚୁପ୍ ରହିଛି ଭାରତ। ଆଉ ଭାରତରୁ ପୁଟିନ ଯାଉ ଯାଉ ଭାରତ ଆକ୍ରମଣ କରିବ, ଏହି ଦେଶ ବିରୁଦ୍ଧରେ ବଡ଼ ଆକ୍ସନ ନେବ ଭାରତ। ଏମିତି ପ୍ରଶ୍ନ ଏବେ ଭାରତର ଶତ୍ରୁ ଦେଶଙ୍କ ମନରେ ଭୟର ଆଶଙ୍କା ସୃଷ୍ଟି କରିଛି। ଏମିତି ଆଶଙ୍କା ଏଥିପାଇଁ ସୃଷ୍ଟି ହୋଇଛି, କାରଣ ଭାରତକୁ ପୁଟିନ ଆସିବା ପୂର୍ବରୁ ଭାରତ ଏବଂ ଇସ୍ରାଏଲ ମଧ୍ୟରେ ବଡ଼ ଏବଂ ଅଜବ ସାମରିକ ଡିଲ୍ ହୋଇଛି। ଏମିତି ଡିଲ୍ ଯାହା ଆଗରୁ କେବେ ହୋଇନଥିଲା। ଏହି ଡିଲ୍କୁ ଆମେ ଅଜବ କାହିଁକି କହୁଛୁ, ତାହା ଆମେ ଆପଣଙ୍କୁ ଆଗକୁ କହିବୁ। କିନ୍ତୁ ଏହା ପୂର୍ବରୁ ରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ସେହି ବୟାନକୁ ମନେ ପକାନ୍ତୁ, ଯେଉଁଥିରେ ସେ କହିଥିଲେ କି ଆମ ସମସ୍ତଙ୍କୁ ଆସୁଥିବା ଭବିଷ୍ୟତ ପାଇଁ ମାନସିକ ରୂପରେ ପ୍ରସ୍ତୁତ ହେବାକୁ ପଡ଼ିବ। ଏହି ବୟାନ ପରେ ରୁଷ ତରଫରୁ ମଧ୍ୟ ବୟାନ ଆସିଥିଲା, ଯେଉଁଥିରେ ଦିଲ୍ଲୀ ବିସ୍ଫୋରଣକୁ ବହୁତ ନିନ୍ଦା କରିଥିଲା ରୁଷ। ଭାରତ କରିବାକୁ ଯାଉଥିବା ଆକ୍ରମଣ ପାଇଁ ଇସ୍ରାଏଲ ସହ ସମ୍ପର୍କ କରିଛି ଭାରତ। ଭାରତ ଇସ୍ରାଏଲ ସହ ଏକ ଡିଲ୍ କରିଛି ଆଉ କହିଛି କି ଆମକୁ ଏବେ ଏମର୍ଜେନ୍ସିରେ ଯୁଦ୍ଧାସ୍ତ୍ର ଦରକାର। ଆପାତକାଳୀନ ପ୍ରାବଧାନ ଅନୁଯାୟୀ ଇସ୍ରାଏଲର ହେରୋନ୍ ଡ୍ରୋନ୍ କିଣିବାକୁ ଅନୁମତି ଦେଇଦେଇଛି ଭାରତ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଡ୍ରୋନ୍କୁ ଭାରତ ଆପାତକାଳୀନ ପ୍ରାବଧାନ ଅନୁଯାୟୀ କିଣୁଛି, ଯାହା ଯୁଦ୍ଧ ସମୟରେ କିଣାଯାଇଥାଏ। ଏହାର ମାନେ ହେଉଛି ଭାରତକୁ ଏହି ଡ୍ରୋନ୍ ସଙ୍ଗେ ସଙ୍ଗେ ଦରକାର। ହେରୋନ୍ ଡ୍ରୋନ୍ ତିଆରି କରିଥିବା ଏରୋସ୍ପେସ୍ ଇଣ୍ଡଷ୍ଟ୍ରିର ଜଣେ ଅଧିକାରୀ କହିଛନ୍ତି, ଇସ୍ରାଏଲର ଏହି MK-2 drone ଭାରତର ସ୍ଥଳସେନା ଏବଂ ବାୟୁସେନା ବ୍ୟବହାର କରୁଛି। କିନ୍ତୁ ଏହି ହେରୋନ୍ ଡ୍ରୋନ୍ ଏବେ ଭାରତୀୟ ନୌସେନାରେ ପ୍ରଥମ ଥର ପାଇଁ ସାମିଲ ହେବାକୁ ଯାଉଛି। ହେରୋନ୍ MK-2 drone 45 ଘଣ୍ଟା ଧରି ଆକାଶରେ ଉଡ଼ିପାରେ। ବିନା ରିଫ୍ୟୁଲିଂରେ ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରେ। ଆଉ ଏହି ଡ୍ରୋନ୍ ଅନେକ ସଂଖ୍ୟାରେ ଭାରତ କିଣୁଛି। ସବୁଠାରୁ ବଡ଼ କଥା ହେଉଛି, ଭାରତ ରୁଷଠାରୁ S-400 air defence system 400, 200, 150 ଏବଂ 40 କିଲୋମିଟର ରେଞ୍ଜର ସର୍ଫେସ୍ ଟୁ ଏୟାର ମିସାଇଲର ନୂଆ ଷ୍ଟକ୍ ମଗାଇଛି। ଭାରତର ଚାରିପଟେ ରହିବ ଏହି ଅସ୍ତ୍ର, ଯାହା ଭାରତର ସୁରକ୍ଷା କବଚ ତିଆରି କରିବ। ଆଉ ଏମିତି ପ୍ରସ୍ତୁତି ଦେଖି ଲାଗୁଛି ଭାରତ କିଛି ବଡ଼ କରିବାକୁ ଯାଉଛି। ତେବେ ଅନେକ ପ୍ରମାଣ ମିଳିଛି, ଯାହା ପ୍ରମାଣ କରୁଛି ଦିଲ୍ଲୀରେ ହୋଇଥିବା ବିସ୍ଫୋରଣ ପଛରେ ପାକିସ୍ତାନର ହାତ ରହିଛି। ଯାହାପରେ ଜଣାପଡ଼ୁଛି କି ପୁଟିନ ଭାରତରୁ ଯିବା ପରେ ଭାରତ ପାକିସ୍ତାନ ଉପରେ ନେବ ବଡ଼ ଆକ୍ସନ। ପାକିସ୍ତାନ ଭିତରେ ପଶି ଭାରତ ପୁଣି ଥରେ ଆକ୍ରମଣ କରିବ। ଏହି ଆକ୍ରମଣ ଅପରେସନ ସିନ୍ଦୁର ଠାରୁ ବି ଆହୁରି ଭୟଙ୍କର ହେବ ବୋଲି ଅନୁମାନ କରାଯାଉଛି। Bureau report, Argus digital.